ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ପ୍ରାଚୀ ସ୍ୱାଗତ କରୁଛେ ମୋର ବ୍ଲଗିଂ ଚ୍ୟାନେଲ୍ PJ Sambalpuri YouTube express. ତ ଯେନ୍ ମାନେ ମୋର ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଜଲ୍ଦି ଜଲ୍ଦି ଯାଇକିନା ସବସ୍କ୍ରାଇବ୍ ଟିକେ କରିଦଉନ୍ ଆଉ ତାର ପାଖେ ଥିସି ଯେନ୍ ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥି ଲାଗି କି ଆପଣମାନଙ୍କର ନିକେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ଚାଲୁନ୍, ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କର୍ମା। ଆଉ ଆଜ ତ ହଉଛେ ଏଇଟା ପୋ ଜିଉନ୍ତିଆ, ଆଉ ମୁଇଁ ଆଜିରୁ ଏଇଟା ବ୍ଲଗ୍ଟା ମାନେ ଷ୍ଟାର୍ଟ କରିଛେଁ, ବାକି ଆଜ ତ ଦେଇନି ହୁଏ। ତ ଆଜିଟା ଆମେ ପିନ୍ଧାବାର ଦିନଟା ସାଙ୍ଗେ ଦେଇଦେବି। ତ ବ୍ଲଗ୍କେ ସ୍କିପ୍ ନି କରବେ ଆଉ ଲାଷ୍ଟ ତକ ଦେବେ, ଆଉ ଯେନ୍ ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ ଟେ କରିଦେବେ।
ଆଉ ଇଟା ନା ଉପାସ ଦିନରେ, ଆଉ ଇଟା ଯେନ୍ ଆମେ ମନ୍ଦିରକେ ଯିବାର୍ ଲାଗି ଇଟା ବାହାରିଛୁଁ, ଆଉ ଇଟା ମନ୍ଦିରକେ ଯାଉଛୁଁ। ଇଟା କେତେ 7, ହଁ 7 ବଜିଗଲାନ। ଆଉ ଜଲ୍ଦି କରସନ୍ ପୂଜାଟା, ଆଉ ଜଲ୍ଦି କଲେ ବି ଭଲ୍ ଏ, ପଛେ ବହୁତ ଲେଟ୍ ହେଇଯିସି। କାଁଜେ ନା ଇ ପୂଜାଟା ପୁରା ବହୁତ ଲେଟ୍, ବହୁତ ଟାଇମ୍ ନେସି ପୂଜାଟା, ଟିକେ ଟାଇମ୍ ଲାଗ୍ସି। ତ ଏଇଟା ମାନେ 7 କେତେ ବଜିଥିଲାନ, ଏଇଟା ଆମେ ସଭେ ବାହାରିଛୁଁ ଯିବାର୍ ଲାଗି। ଆଉ ବାହାରଟା ପୁରା ଏଇଟା ଗୁଟେ ଲାଇଟ୍ ଜଲୁଛେ ବାହାରେ, ବାକି ପୁରା ଜନା ନି ପଡ଼ବାର୍, ହେଥିଲାଗି ପୁରା ଅନ୍ଧାର ଦିଶୁଛେ, ଜନା ନି ପଡ଼ବାର୍ ଏଇଟା। ଆଉ ଏଇଟା ଛୁଆ ପିଲା ସଭେ ଯାଉଛୁଁ। ଏଇଟା ମା ବି କରସନ୍, ଆଉ ମା ବି ତାଙ୍କର ଉପାସକେ ମାନେ କରୁଛନ୍ ଯେ ନିହା ଛାଣତ୍, ଆଉ ଏଇଟା ମା ବି କରୁଛନ୍। ଆଉ ଏଇଟା ମନ୍ଦିରଟା ନା ବେଶୀ ଦୂର ନି ନ, ଆମର୍ ନୁ ପାଖେ ନଏ, ମାନେ ହେଲେ ବି ମାନେ ଟିକେ ଖାଲି ଗିନ୍ଦ୍ରା ଅଛେ କହିକିନା ଟିକେ ଦୂର ଲାଗ୍ସି। ଆଉ ଏଇଟା ସଭେ ପହଞ୍ଚି ଗଲୁ ମନ୍ଦିର। ଆଉ ଇଟା ନା ଦେଖ, ଇନେ ମାନେ ଢୁଡ଼ା ଏନ୍ତା କୁଡ଼ାନି ହେଇ ଯେନ୍ଟା କି ମାଛ୍ ଛାଡ଼ସନ୍ କହିକିନା। ତ ଇନେ ନା ଇଟା ଦେଇ ଦେଇଛନ୍, ଆଉ ଇଟାର ଉପରେ ପ୍ଲାଷ୍ଟିକ୍ ଦେଇ ଦେଇଛନ୍, ଆଉ ସେଠି ପାଏନ୍ ଦେଇକିନା ସେଠି ମାଛ୍କେ ଛାଡ଼ିଛନ୍। ଆଉ ତ ଏଇଟା ସଭେ ବସି ଯାଇଛୁଁ ପୂଜାନେ। ଆଉ ଇନ ନା ଏଇଟା ଆମେ ସମସ୍ତେ ହେନେ ଯେନ୍ ଆମର ଇନେ କୀର୍ତ୍ତନ ହେସି, ଇ ଜାଗାନେ ମଣ୍ଡପ ନିନ, ତ ହେନେ ଚାରିଆଡ଼େ ସବୁ କଂକ୍ରିଟ୍ ଅଛି, ହେନେ ବସସୁଁ। ଆଉ ମାଛ୍ ଏଟା ବି ଦେଖ, ଏଇଟା ଟିକେ ଟିକେ ଦେଖେଇ ଦଉଛେ ମୁଇଁ। ତ ଭଲ୍ ଲାଗ୍ସି। ଆଉ ନା ଗଲା ବର୍ଷ ବି ଏନ୍ତା ଭଲ୍ ପାଗ କରିଥିଲା, ଇ ବର୍ଷ ବି ଭଲ୍ ପାଗ କରିଥିଲା। ବାକି ଯେନ୍ ମୁଇଁ ପହିଲ ଥର ରହିଥିଲି ନା, ଏତେ ବର୍ଷା ହେଇଥିଲା ଯେ କହୁନି, ବହୁତ ବର୍ଷା ହେଇଥିଲା। ତ ବର୍ଷା ପାଗ କଲେ ଟିକେ ଭଲ୍ ନି ଲାଗେ, ଆଉ ଏନ୍ତା ଶୁଖା ଶୁଖା ପାଗ ଥିବା ହେଲେ ପୂଜା ପାଠଟା ଭଲ୍ ଲାଗ୍ସି। ଆଉ ଦେଖ କେତେ ଲୋକଟେ ମାନେ ରହିଛନ୍, ବହୁତ ଜଣ ରହେସନ୍ ଇନେ। ଆଉ ଏଇଟା ମାନେ ଚାରିଆଡ଼େ ବସିଛୁଁ ସଭେ। ଆଉ ଏଇଟା ନା ଆମେ ପହିଲେ ଆଇଲୁ, ଆଉ ହେଇ ଭିଡ଼ିଓଟେ ଡିପ୍ ଦୁପା କେହି ନିହା ଜାନନ୍। ଆଉ ଏଇଟା ଯେନ୍ ଲିଙ୍ଗା ବର୍ଣ୍ଣି ଲାଗି ଫୁଲ୍ ଚାଉଲ ଉକୁରାସନ୍ ହେତ୍କି ବେଲରେ।
ମତେ ଗୋଟେ ଫଟୋ ଘିଚ, ମତେ ଗୋଟେ ଘିଚ, ମତେ ନି ଘିଚୁ। ହେଁ, କାଁଜେ ଆମେ ଉପାସ ରହିଛେ ଯେ ତୋର ଲାଗି। ହେଁ, ଦେଖ ମାଛ କେ ଘିଚ, ମାଛ କେ ଘିଚ, ମାଛ କେ ଘିଚ। ଏଟା କେନ୍ତା ଦେଖ ରହୁଛେ ଦେଖ।
ଆଉ ଏଇଟା ନା ମୁଇଁ ପୂଜାଟା ଟିକେ ଟିକେ ଦେଖେଇ ଦଉଛେଁ। ଆଉ ଏଇଟା ମାନେ ପୂଜାଟା ଟିକେ ଦେଖାବି କହିକିନା ଭାବୁଛେଁ, ହେଥିଲାଗି ଦେଖଉଛେଁ। ଏଇଟା ନା ଲିଙ୍ଗାବର୍ଣ୍ଣି ଯେନ୍ ଥାପଲେ ହେତ୍କି ବେଲେ ପୂଜା କରୁଥିଲୁ। ଏଇଟା ସଭେ ଯାଇକିରା ଏଇଟା ନିଜର ନିଜର ପୂଜା କରୁଥିଲୁ। ତ ଏଇଟା ଯାଇଛୁ ଆମେ ବି ପୂଜା କରବାର୍ ଲାଗି। ଆଉ କେତନି କେତେ ମାନେ ସମସ୍ତେ ରହିଥିଲେ କହିକିନା ବେଶୀ ଭଲ୍ ଲାଗୁଥିଲା। ଆଉ ତ ଛୁଆମାନଙ୍କର ତ କହିଲେ ନି ସରେ, ଛୁଆମାନଙ୍କର ତ ବେଶୀ ଏ, ଆମର୍ନୁ ବି ଛୁଆମାନଙ୍କର ବେଶୀ ତିହାରେ ଆଜିଟା। ସେମାନେ ଆମେ ଯେତେ ଉପାସ କରିଛୁ ନି କରିଛୁ, ଯେତେ ଆମକେ ଖୁସି ନି ଲାଗ୍ବା, ସେଗୁଡ଼ାକେ ବେଶୀ ଏ। ଆଉ ଆମର୍ ଛୁଆମାନେ ତ ଯେନ୍ ଦିନ ଏନ୍ତା ତିହାର ବାହାରିଥିବା, ଶୁଆବ ଶୁଇ ପଡ଼ ଟିକେ, ଉଠିଲେ ଯିମା କଲେ ନି, ସେ ତାଙ୍କେ ସେଦିନ ଝୁମା ନି ଲାଗେ। ତ ଛୁଆମାନଙ୍କର ବେଶୀ ଏ। ଆଉ ନିଜେ ନିଜେ ଏଇଟା ନା ଗୋଟେ ନିନିଟେ ଏଇଟା ଭିଡ଼ିଓଟେ ବନେଇ ଦଉଛନ୍, ତାର୍ ସାଙ୍ଗେ ଆମର୍ ବାବୁ ନିନି ଯେନ୍ତା ଆଜ୍ ନି କେଁ, ସେ ଦୁଇଟା ତ ସେଗୁରା କହୁଛନ୍ ଆମେ ଫଟୋ ଉଠାମୁ, ଆମେ ଫଟୋ ଉଠାମୁ କହିକିନା। ଆଉ ସେଗୁରା କରୁଛନ୍, ହେଥିର୍ଲାଗି ଟିକେ ଟିକେ ଇଦି ସିଦି କରୁଛନ୍। ଇ ଲୋକ୍ ଯେନ୍ତା ମାନେ କରବ, ଛୁଆମାନେ ଆଉ ଜାନବେ କି ହେନ୍ତା? ତ ଏଇଟା ଟିକେ ଟିକେ କରୁଛନ୍। ଆଉ ଏଇଟା ନା ସେ ଯେନ୍ ଡେଭରି ହାତେ ପୂଜା କରସନ୍, ହେଇ ପୂଜାଟେ ନଏ। ଇଆଡ଼େ ଭୁଜନି, ଏଇଟା ଭୁଜନି ହାତେ ଇଆଡ଼େ କରସନ୍, ଆଉ ସିଆଡ଼େ ଏଇଟା ଡେଭରି ହାତେ କରସନ୍। ତ ଏଇଟା ଡେଭରି ହାତର ପୂଜା ଚଲୁଛେ ଏଇଟା ଆମର ଏଖେନ୍। ଆଉ ହେନେ ମାଛ୍ ବି ଅଛନ୍, ଆଉ ମାଛ୍ କେ ବି ତ ପୂଜା କରସନ୍। ଆଉ ଏଇଟା ମାଛ୍ ବି ସେନେ ରଖା ହେଇଛେ। ଆଉ ଏଇଟା ତ ଯେମିତିଆ ଯେତେ ଲୋକ ରହୁଛନ୍ ସଭେ ଜାନିଛନ୍, ସଭେ ହିଁ ଜାନବେ ଏଇଟା। ଆଉ କାଣା କହିବି ଅତକା। ବାକି କେନ୍ତା ପୂଜା ଯେ ଦେଖ, ମାନେ ଡେଭରିଆ ଆଉ ଭୁଜନିଆ ଅଛି। ସେ ବହିଟା ପଢ଼ବ ଆଉ ଶୁଣବ ହେଲେ ସେଟା ଜାନିପାରବ। ଆଉ ସୋ ତ କହିଲେ ବି ବୁଝି ନି ପାର। ହେନ୍ତା ଆମକେ ଆଗେ ପଚରଉଁ ବେଲେ କହନ୍ ବେଲେ ଆମେ ବି ବୁଝି ନି ପାରୁଥିନୁ। ବାକି ଏଖେନ୍ ନିଜେ ନିଜେ ରହିଲୁ ବେଲେ ସେଟା ଟିକେ ଟିକେ କରି ସେଟା ଜାନିପାରବ।
ବସନ୍ତି ଅନେକ ଲୋକ। ଅଷ୍ଟପାଟଙ୍କ ଆଦି ପରଜା ସୁରକ୍ଷିତ ବୋଲି ସେ ରାଜା, ସେ ରାଜ୍ୟ ରାଜା ନାନା।
ଆଉ ଇଟା ନା ପିନ୍ଧାବାର୍ ଦିନର୍ ସକାଲରେ। ଆଉ ଇଟା ଆମେ ନଦୀନୁ କାଣା କି ପୂଜା ପାଠ କରିକିନା ପଲେଇ ଆଇଛୁଁ। ଆଉ ନଦୀ ନେଇକିନା ଆମେ ମୋବାଇଲଟା ନେବି କହୁଥିଲି, ବାକି ନେଇ ପାରିଲିନି ବେଲେ ମାନେ ନି ବନାଲି ହେନର୍ ଏଇଟା କ୍ଲିପ୍ ଟିକେ ନି ହେଇପାରିଲା। ତ ଏଇଟା ସକାଲୁ ସକାଲୁ ପୂଜା ପାଠ ସରିକିନା ଏଇଟା ମାନେ ଚା ବନାବି। ଦେଖିଲି ଯେ ଚା ନିନ ଡବାରେ ବେଲେ ଫେର୍ ଚା ଭରିଛେଁ ଏଇଟା, ଆଉ ଚା ବନଉଛେଁ। ତ ଏଇଟା ଲାଲ ଚା ନୁହେଁ, ସକାଲୁ ଆମର ସଭେ ନା ଘରେ ଲାଲ ଚା ପିଇସନ୍, ଉପର ବେଲାକେ ସଭେ ଗୁରସ୍ ଚା ପିଇସନ୍। ସକାଲୁ ଲାଲ ଚା କେହି ନି ପିଅନ୍, କାଁଜେ ଏସିଡ୍ ହେଇଯିସି କହିକିନା ନା ସକାଲୁ ଲାଲ ଚା କେହି ନି ପିଅନ୍, ଉପର ବେଲାକେ ସଭେ ପିଇସନ୍। ଆଉ ଏଇଟା ତାର ସାଙ୍ଗେ ଗରମ ପାଏନ୍ ସମସ୍ତ ମାନେ ଉଷୁମ ପାଏନ୍ ବି ସଭେ ପିଇସନ୍, ଆଉ ଚା ବି ଲାଲ ଚା ସଭେ ପିଇସନ୍। ତ ଏଇଟା ଚା ବି ମୋର୍ ଫୁଟି ଆଇଲାନ। ମାନେ ଏଇଟା ଖାଲି ନଦୀର ପୂଜା ସରିକିନା ଆଇଛୁଁ ଗାଧି ବୁଡ଼ିକିରି। ଆଉ ଏଇଟା ଯେନ୍ ସେ ଚାଉଲ୍ ନିକେ, ଚାଉଲଟା ଯେନ୍ ଚକେଲ୍ ବନାସନ୍, ହେଟା ଏଇଟା ଯେନ୍ଟାକି ମାନେ ସେ ଚାଉଲ୍କେ ଯେନ୍ ଆଣିଥିସୁଁ, ସେ ଚନା ଆଉ ତା ସାଙ୍ଗେ ଫୁଲକାଲିଆ ଆଉ ଚାଉଲ୍, ହେଟାକେ ମାନେ ଏଇଟା ଆମେ ନା ଚକେଲ୍ ନି ବନଉ। ଚକେଲ୍ ବନାଲେ କେହି ମନ୍ ନି କରନ୍ ଖାଇକେ। ତ ହେଥି ଆମେ ଟିକେ କଦେଲ୍ ବି ଦେଇଦେସୁଁ, ଚନା ତା ସାଙ୍ଗେ ଫୁଲକାଲିଆ ଆଉ ଗୁଡ଼ ଦେଇକିନା ନା ଏଇଟାକେ ଆମେ ବରା ଲେଖି ଛାଣି ଦେସୁଁ, ଯେନ୍ଟାକି ସଭେ ବି ମନ୍ କରସନ୍। ବାକି ନା କାଣା ହେସି କି ନୁନ୍ ନି ଦେଇକିରି କରିଥିସୁଁ କହିକିରି ଅଲନା ଲାଗ୍ସି ବୋଲେ ଭଲ୍ ନି ଲାଗେ। ହେଥିଲାଗି ପୂଜାର ଭୁଏର୍ ନ ଖାଲି ଟିକେ ଟିକେ କରିଦେସୁଁ ବିନା ନୁନ୍ରେ, ଆଉ ନୁନ୍ ଦେଇକିନା ପଛେକା ଫେର୍ ଛାନ୍ସୁଁ ଯେ ସେଟା ନୁନ୍ ଦେଲାଟା ସଭେ ଖାଏସନ୍। ତ ଏଇଟା ମା କରିଦଉଛନ୍ ଆଗେ ପୂଜା ଲାଗି, ସେ ଟିକେ କରିଦଉଛନ୍ ବିନା ନୁନ୍ ବାଲାଟା, ଆଉ ପୂଜାର ଖଞ୍ଜା ସେ କରୁଛନ୍ ଯେନ୍ଟାକି ଘରେ ପୂଜା ହେବା କହିକିନା। ଆଉ ଇଥିରେ ଆମେ ଚକେଲିଟା ନି ବନାବାର୍, ପ୍ରାୟ ଲୋକ୍ ଚକେଲ୍ ବନାସନ୍, ବାକି ଆମେ ନି ବନାବାର୍। ଆଉ ଦେଖ ଆଜ୍ ଆମେ କାଣା କାଣା ବନାମା ଯେ ଦେଖମା। ଆଉ ଇଟା ନା ଆଦି ବରା ଲାଗି ଏ, ଆଉ ଏଟା ପାତଲଘଣ୍ଟା ଚଟନି ହେଇଗଲା ସିଆଡ଼େ, ଆଉ ତା ସାଙ୍ଗରେ ପିଆଜ କାଟୁଥିଲେ। ଆଉ ଇଆଡ଼େ ମୁଇଁ ଇଟା ନା କେତେ ମାନେ କାଣା କି ଯେତେ ନୁନ୍ ବାଲା ମା ଟିକେ ବନେଇଦେଲେ ସାଦାଟା, ଆଉ ସେ ଗଲେ ପୂଜା ଘରର୍। ଆଉ ଏଇଟା ମୁଇଁ ଫିର୍ ଘେ ଛାନୁଛେଁ। ଆଉ ଘରର୍ ମାଇ ଛୁଆ ନି କରବ ହେଲେ ଆଜିରଟା ନି ସରେ। ତ ଏଇଟା ସରି ଆଇଲାନ। ଆଉ ଏଇଟା ନା ହାତେ ଲଗାବି ବୋଇଲେ କିନି ନି ହୁଏ, ହାତେ ଲଗେଇ ନି ବନେ, କାଁଜେ କି ପୁରା ଉହଲି ଯାଉଥିସି, ଟିକେ ଆଁଟ୍ ନି ହେଇଥାଏ କିନି ବୋଲେ ହାତେ ଲଗେଇ ନି ବନେ। ହେଥିଲାଗି ମୁଇଁ ସେ ଡୁଆ ଡୁଆ ଛୋଟ ଛୋଟ ମୁନୁଟେ ଯେନ୍ ଥିସି ଡୁଆ ହେଇଥିକିନା ଏଇଟା ଚାମଚ ଚାମଚ ଦେଇକିନା ମୁଇଁ କରୁଛେଁ। ଆଉ ହାତେ ଦେବ ହେଲେ ଉଲ୍ମି ପଡ଼ି ଯାଉଥିବା, ଭଲ୍ ନି ହୁଏ। ତ ଇଥି ଦେବ କିନି ହେଲେ ସେଟା ମାନେ ଟିକେ ଗୋଲ ଗୋଲ ଟାଇପ୍ର ଆଏସି, ଭଲ୍ ହେସି। ତ ହେଥିଲାଗି ମୁଇଁ ଚାମଚରେ ଦଉଛେଁ। ତ ସରି ଆଇଲାନ, ଏଇଟା ଟିକେ ନ ଅଛେ। ଆଉ ସବକେ କରି ଲାଗ୍ସି କାମଟା। ଆଜି ଦିନେ ତୁମେ ପୁରା ଥକିଥିବ, ଫିର୍ ବି ପିଠାପନା କରବ, ଯେନ୍ତା ହେଲେ ବି ସବକେ କରି ଲାଗ୍ସି। ତ ଇଆଡ଼େ ଏଇଟା ହଉଛେ, ଫିର୍ ଚୁହ୍ଲା ଆଡ଼େ ଆହୁରି ଜିନିଷ୍ ହଉଛେ। ତ ଦେଖମା ଆଗ୍କେ ବି ଆଉ କାଣା କାଣା ହଉଛେ ଯେ। ଆଉ ଇଆଡ଼େ ନା ଏଇଟା ନାନୀ ଗୁଟେ ଆଇଛନ୍, ଯେନ୍ଟାକି ବନେଇ ଲାଗୁଛନ୍ ପୁଡ଼ି। ଆଉ ପୁରୀ ହେଇଗଲା, ଆଉ ତାର୍ ସାଙ୍ଗେ ଏଇଟା ଫିର୍ ବରା ହଉଛେ, ସାଦା ବିରି ବରା। ଆଉ ସେ ମିଠା ଜିନିଷ୍ କେତେ ଖାଇବ, ଏଥିଲାଗି ଆଜି ଆମେ କାନମୁରଲି ସୁଆଁଲି ପିଠା ନି ବନାବାର୍। ମିଠା ମିଠାଟା ତ ସବୁବେଲେ ଖାଇକେ ଭଲ୍ ନି ଲାଗେ। ଆଉ ଇଟା ମା ଆଗେ ପୂଜା ପାଠ କଲେ ନ, ଏଇଟା ସଭେ ବସି ଲାଇନ୍ ଲାଇନ୍, ଆଉ ମା କରି ସାରିଲେ ମୁଇଁ କରବି। ତ ଆଜ୍ ଖାଲି କାଣା କି ସଭେ ଅଛନ୍, ଖାଲି ଆମର୍ ସିପୁ ନିନ। ତ ଜଣେ ନି ଥିଲେ ବି ଭଲ୍ ନି ଲାଗେ, ସଭେ ଥିଲେ ଭଲ୍ ଲାଗ୍ସି। ଆଉ ଏଇଟା ସେ କକା ଘରର୍ ବି ଆସିଛନ୍, ତ ମା ସବକେ ଏଇଟା ବାନ୍ଧୁଛନ୍। ଆଉ କିନି ପୂଜା ପାଠ କରବ ହେଲେ ନିଜର ଘର ଯେତେ ଥିବ ସବକେ କଲେ ହିଁ ଭଲ୍ ଲାଗ୍ସି। ତ ଦେଖ ମୁଡ଼ିଆ ମରା ଟିକେ ଟିକେ ସବକର୍ ଦେଖିବ କିଏ କେନ୍ତା କେନ୍ତା ମୁଡ଼ିଆ ମାରୁଛନ୍ ଯେ। ଆଉ ଭଲ୍ ଲାଗ୍ସି ଉପାସ ଦିନଟା, ମତେ ତ ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ଲା। ବାକି କାଁ କରବ, ଟିକେ ମାନେ ଟିକେ ଉପାସ ଯେନ୍ତା ନି ହେଲେ ଏଇଟା ଟିକେ ଅଲଗା ପ୍ରକାର। ଭାଇ ଜିଉନ୍ତିଆ ଯେନ୍ତା ଏଇଟା ପୋ ଜିଉନ୍ତିଆ ହେନ୍ତା ବି ହେନ୍ତା ନୁହେଁ। ଭାଇ ଜିଉନ୍ତିଆ ଯେନ୍ତା ଲାଗ୍ସି, ପୋ ଜିଉନ୍ତିଆ ବି ହେଇଟା ନୁହେଁ। ତ ଆଗ୍କେ ବି ଦେଖମା ଆମେ। ମୁଇଁ ତ ନିହା ବାନ୍ଧେ ଏଇଟା। ଆଉ ଏଇଟା ସଭେ ବି ଆସି ନିହା ସାରନ୍ତ, ଆଉ ଜଣେ ଜଣେ ଆସୁଛନ୍ ନ ଇଆଡ଼େ ବାନ୍ଧବାର୍ ଲାଗି। ଆଉ ଆମର୍ ଏଇଟା ପାଖର୍ ଘରର୍ ସେ ନାନୀ ଘରର୍ ବାବୁଟେ ବି ଅଛେ ଏଇନେ, ଆଉ ସେ କାକି ଘରର୍ ଏଇଟା ନିନି ରାଁତ୍, ଆଉ ତାହାକେ ବି ମା ଛୁଆ ଦିନୁ ବାନ୍ଧସନ୍, ସବୁବେଲେ ବାନ୍ଧିଛନ୍ ଦୁଇ ଜଣକେ ଛୁଆ ଦିନୁ। ଆଉ ଆମେ ଆଇଲା ପରେ ହାମକେ ବି ମା ସବୁବେଲେ ସବୁ ବରଷ ବାନ୍ଧିଛନ୍। ଯେନ୍ ଦିନୁ ଆମେ ଆଇଲୁ ମା ତାଙ୍କର୍ ପୁଅମାନର୍ ସାଙ୍ଗେ ହାମକେ ବି ମାନେ ବାନ୍ଧିଛନ୍। ତ ଇଆଡ଼େ ଏଇଟା ପୁଷ୍ପକେ ଆଗ ବାନ୍ଧୁଛନ୍, କାଁଜେ ସେ ବାନ୍ଧି ଆଉ ଟିକେ ଖୁଆବେ କିନି, ହେଥିର୍ଲାଗି ମୁଇଁ ଆଗ ବାନ୍ଧି ପକା ଛୁଆମାନକେ ବାନ୍ଧି ଦେସି, ତାର୍ପରେ ମତେ କରବ କହିଲି ବୋଇଲେ ଏଇଟା ମା ପୁଷ୍ପକେ ଆଗ ଏଇଟା କରୁଛନ୍, ଆଉ ତାର୍ପରେ ଯାଇକିରି ମତେ କରବେ।
ତ ମୁଇଁ ବି ଦି ବାବୁ ଆଉ ନିନିକେ କରିଦଉଛେଁ ଟିକେ ଟିକେ ପୂଜା। ଦେଖନ୍, ଦୁଇ ଜଣଙ୍କର ବସବାର୍ ଦେଖ। ତାହାକେ ଯେତେ ବସ ବସ, ଏନ୍ତା ବସ ସେନ୍ତା ବସ କହିଲେ ବି ନି ବସବାର୍, ଖାଲି ବଦମାସି ହିଁ ହଉଛନ୍ ସବୁବେଲେ ବଦମାସ, ଏକ ଦଗିଆ ବଦମାସ। କେନ୍ସିନେ ବି ଥୟ ଧରିକିରା ନି ବସନ୍। ଚୁପଚାପ ଟିକେ ବସନ ଟିକେ କହିଲେ ବି ମା ନି ବସନ୍। ତ ହେଲେ ବି ଇଟା ମାନେ ଜବରଦସ୍ତ କରିକିନା ବାନ୍ଧୁଛୁଁ। ତ ଦେଖଉଛନ୍ ଏଇଟା। ତ ପହିଲେ ବଡ଼ମାନକେ ବାନ୍ଧସନ୍ କହିକିନା ବାବୁକେ ଆଗେ ବାନ୍ଧଲି, ଆଉ ତାରପରେ ଏଖେନ୍ ନିନିକେ ବାନ୍ଧବି। ତ ସେ ତାର ବି ବସବାର୍ ଦେଖ, ମୁଡ଼ିଆ ମରା ବି। ଆଉ ଭିଡ଼ିଓଟା ତ ଯିଏ ଯଦି ନୂଆ ଅଛନ୍ ଭିଡ଼ିଓରେ, ତ ଖାଲି ଭିଡ଼ିଓ କେ ନି ଦେଖିବେ, ସବୁବେଲେ ମୁଇଁ କହେସିଁ, ଆଉ ସବସ୍କ୍ରାଇବ୍ ବି କରବେ। ତ ନୂଆ ନୂଆ ସବସ୍କ୍ରାଇବର୍ ବଢ଼ଲେ ବି ମାନେ ଆମକେ ଆହୁରି ଭଲ୍ ଲାଗ୍ସି ସେଟା କି ନି ହଁ ଏନ୍ତା ବନାମୁ ଗା କହିକିରି ସେଟା ମାନେ ଭଲ୍ ଲାଗ୍ସି ନିଜେକେ ବି ଟିକେ। ଆଉ ଯଦି ଖାଲି ଦେଖି ଦଉଥିବ, ଲାଇକ୍ଟେ ବି ନି କରୁଥିବ ହେଲେ ନିଜେକେ ବି ଟିକେ ଭଲ୍ ନି ଲାଗେ। ତ ହେଥିର୍ଲାଗି ଯେନ୍ମାନେ ବି ସବସ୍କ୍ରାଇବ୍ ନିହା କରନ୍, ଖାଲି ଦେଖୁଛନ୍, ତ ସେମାନେ ସବସ୍କ୍ରାଇବ୍ ଟିକେ ଟିକେ ବି କରିଦେବେ। ତ ଇଟା ମୁଇଁ ସାରିଦେଲି ଛୁଆମାନକେ, ଆଉ ତାରପରେ ଏଇଟା ମା ମତେ ବି କରୁଛନ୍ ଏଇଟା। ଆଉ ପୂଜା ପାଠ ତ ସରିଲା, ଆଉ ଏଖେନ୍ ଖାଲି ପେଟ୍ ପୂଜାଟା ବାକି ଅଛେ ଏଇଟା ନ, ଯେନ୍ଟାକି ଆମେ ଖାଏମା। ଆଉ ନା ଭୋଗଟା ତ ବେଶୀ ନି ଲାଗେ, ବାକି ସୋସ୍ ବହୁତ ଲାଗ୍ସି। କେତନି କେତେ ଯାଇକିରି ସୋସ୍ ଲାଗ୍ସି। ଭୋଗଟା ବହୁତ କମ୍ ଲାଗ୍ସି, ବାକି ସୋସ୍ଟା ବହୁତ ଲାଗ୍ସି। କାଁ ଯେ ଆର ଦିନୁ ଦିନ ସାରା ଫେର୍ ଆର ଦିନ ବାନ୍ଧବାର୍ ତକ୍ ନି କରବ, ପାଏନ୍ ଟିକେ ବି ଯଦି ନି ପିଇବ, ତ ଯେନ୍ତା ହେଲେ ବି ସୋସ୍ ଟିକେ ଲାଗ୍ବା। ତ ଜଲ୍ଦି ବି ତ ନି ହୁଏ ନା, ହେତ୍କି ଜିନିଷ୍ କରବାର୍କେ ଯେନ୍ତା ହେଲେ ବି 9-10 ବାଜି ଯିସି। ତ ହେଥିର୍ଲାଗି ନା ସୋସ୍ଟା ବହୁତ କର୍ସି। ଆଉ କାହିଁକି ଖରା ବି ବହୁତ ହଉଛେ, ଯେନ୍ତା ଦଶହରା ମାସର ଖରା ତ କହିଲେ ନି ସରେ। ଆଉ ଏଖେନ୍ ଯେନ୍ ବର୍ଷା ଛାଡ଼ିକିରି ଯେନ୍ ଖରାଟା ହଉଛେ, ପୁରା ମାନେ ବହୁତ ଖରା। ତ ଦେଖ ଛୁଆମାନଙ୍କର ଖାନା ପିନା। ଆଉ ଆମର୍ ବାବୁର ନା କିଛି ନି, କିଛି ନି, ତାହାକେ ଖାଲି ବରା ଟିକେ ଛାନିକିରି, ବିରି ବରା ଛାନିକିରି ଚନା ଝୋଲ ଟିକେ, ହେତ୍କି ନ ତାର୍ ପ୍ରିୟ ଏ।
ହେ ବାବୁ, ଟିକେ ଏଖନ ଛାଡ଼ି ଦିଅ। ହେଲା, ତୁମର ହେଇଗଲା। ସେ ସିନାଟାକେ ଟିକେ କାଣା ଭରବେ ଯେ ଟିକେ ଦେଖମା।
ବିରି ବରା ଆଉ ଚନା ଝୋଲ ଆଉ ତାର୍ ସାଙ୍ଗେ ଚକେଲ, ଇଟା ତାର୍ ପ୍ରିୟ ଏ। ଏତ୍କି ହେଇଗଲେ ତାକେ ଆଉ କିଛି ଦରକାର ନି।
କଦେଲ
ତାର୍ ତ ଜୀବନ ସେ କେବେ ମିଠା ଖାଇବା କି ନି ଯେ କିଏ ଜାନେ। ଏଖେନ୍ ତ ମିଠାକେ ମୁହେଁ ବି ନି ଦିଏ।
ସରିଲା ସବୁ।
ତ ସ୍କୁଲରେ ବି ନା ତାହାକେ ଟିଫିନ୍ ଦବ ହେଲେ, ଅଲଗା ଜିନିଷ୍ ଦେଇଥିବ ହେଲେ ସେ ନି ଖାଏ। ବରା ଯେନ୍ ଦିନ ଦେଇଥିବ, ତାର୍ ଟିଫିନ୍ ପୁରା ଖାଲି କରିକିନା ଆଇଥିବା। ଆଉ ଯେନ୍ ଦିନ ପୁରୀ ଦିଅ, ଚକେଲ ଦେଇଥିବ ଦେନେ ବି ଖାଏସି। ବାକି ଚକେଲକେ ବି ଆଗେ ଛୋଟ୍ ଥିଲା ବେଲେ ବେଶୀ ମନ୍ କରୁଥିଲା, ଏଖେନ୍ ବି ହେତ୍କି ଚକେଲକେ ମନ୍ ନି କରବାର୍। ଆଉ ଏଇଟା ଆମର୍ ଖାନା ପିନା ବି ସରିଲା, ଆଉ ତାର୍ ସାଙ୍ଗେ ଏଇଟା ରନ୍ଧା ରୁନ୍ଧିର ଫେର୍ ଆରମ୍ଭ ହେଇଗଲା କାର୍ଯ୍ୟକ୍ରମ। ନି ରାନ୍ଧିଲେ ବି ଆଗ୍କେ କାଣା ଖାଏମା, ହେଥିର୍ଲାଗି ତ ଯେନ୍ତା ହେଲେ ରାନ୍ଧି ଲାଗ୍ବା। ତ ଏଇଟା ମୁଇଁ ତରକାରୀ କରୁଛେଁ, ଖଟା ଆଉ ତରକାରୀ ଇଆଡ଼େ କରୁଛେଁ। ଆଉ ଇଆଡ଼େ ଡାଏଲ୍ ଲାଗି ବି ମାନେ ବସା ହେଇଛେନ, ବାକି ଡାଏଲ୍ ଏଥିକେ ନିହା ଲଗା ହୁଏ। ଟିକେ ଜଲ୍ଦି ଜଲ୍ଦି ରାନ୍ଧି ରୁନ୍ଧା ପକାବ ହେଲେ ଟିକେ ରେଷ୍ଟ କରବି କହିକିନା ଲାଗ୍ସି ଉପାସ ଦିନେ। ତ ଏଇଟା ରନ୍ଧା ରୁନ୍ଧି ବି ଚଲିଛେ। ଆଉ ଏଇଟା ଛୁଆମାନଙ୍କର ଲାଗି ନା ସାର୍ଟ ଆଣିଥିଲୁ, ତ ଏଇଟା ମାନେ ବଛା ହଉଛେ କିଏ କେନ୍ଟା ପିନ୍ଧବେ କହିକିରି। ତ ଆମର୍ ନିନିର୍ ପସନ୍ଦ ନି ଆଇବାର୍ କେନ୍ସିଟା। ବାବୁର ଟିକେ ଟିକେ ପସନ୍ଦ ଆସୁଛେ, ବାକି ନିନିର ଆମର ଏଇଟା ପସନ୍ଦ ନି ଆଇବାର୍। ତ ଏଇଟା ଆମର୍ ଚଲିଛେ ବଛା ବୁଛି କାମ୍। ନିନିର ପସନ୍ଦ ନି ହେଲା ବେଲେ କାଣା କି ନିନିକେ ସାନ୍ ହେଇଯାଉଛେ କେନ୍ଟା, ବଡ଼୍ ହେଇଯାଉଛେ କେନ୍ଟା, ହେନ୍ତା ହଉଛେ। ତ ଏଇଟା ଆମର୍ ଦୁକାନର୍ ହିଁ ସାର୍ଟ ପ୍ୟାଣ୍ଟ ଏ। ସେଦିନ ଯେନ୍ ମୁଇଁ ଯାଇଥିଲି ଦେଖେଇଥିଲି, ଆର ବ୍ଲଗ୍ରେ ଦେଖିଥିବେ, ମୁଇଁ ଯେନ୍ ଦୁକାନ ଯାଇଥିଲି ନି କେଁ, ଏଇଟା ହିଁ ଆନବାର୍ ଲାଗି ଆମର୍ ଦୁକାନ ଯାଇଥିଲି, ଯେନ୍ଟାକି ଆମର୍ କପଡ଼ା ଦୁକାନଟେ ବି ଅଛେ। ହେନୁ ମୁଇଁ ଛୁଆମାନଙ୍କର୍ ଲାଗି ସାର୍ଟ ପ୍ୟାଣ୍ଟ ଆଣିଥିଲି। ତ ଏଇଟା ବାଛୁଛୁଁ। ଆଉ ଏଖେନ୍ ଇଟା ବାବୁର ଆରମ୍ଭ ହେଇଗଲା। ମୁଇଁ ମୋବାଇଲଟା ନା ଛାଡ଼ିକିରି ପଲେଇଥିଲି ବେଲେ ଦେଖ, ଇଏ ତା ଦାଦା ସାଙ୍ଗେ ମିଶିକିନା ଦୁଇ ଜଣ ଏଇଟା ଭିଡ଼ିଓ ବନେଇଛନ୍। ଆଉ ଦେଖ, ସେ ନା ଟିକେ ଏଥର ଟିକେ ମୁଇଁ ଯାହା କହୁଥିସି ସେ ଶୁଣୁଥିବା ମନ ଧ୍ୟାନ ଦେଇକିରି। ମୋର୍ ସାମ୍ନାରେ ତ କିଛି ନି କହେ, ଯେତେବେଲେ ମୁଇଁ ପଲେଇ ଯିବିନି କେଁ, ମୋର୍ ମୋବାଇଲ୍ ନେଇଯିବା ଆଉ ତା ଦାଦା ସାଙ୍ଗେ ଦେଖ ଏଇଟା ବତଉଛେ, ଏନ୍ତା କର ଗୋ ଦାଦା, ସେନ୍ତା କର, ମୋତେ ପିନ୍ଧେଇ ଦିଅ, ଏତିକି ଭିଡ଼ିଓ ହଉଛେ, ମୋତେ ପିନ୍ଧେଇ ଦିଅ କହୁଛେ ଏଇଟା। ତ ମୁଇଁ ସିଆଡ଼େ ନିନିକେ ବି ପିନ୍ଧା ପୁନ୍ଧି ମୋର୍ ଚଲିଛେ। ବାପା ତାର ବାବୁକେ ପିନ୍ଧେଇ ଦେଲେ ବାପା, ଆଉ ଏଇଟା ମୋର୍ ନିନିକେ ପିନ୍ଧଉଛେଁ। ତ ସବୁ ପିନ୍ଧା ଉଢ଼ା ସରିଲା, ଖାନା ପିନା ସବୁ ସରିଲା। ଆଉ ନା ଇଟା ଏଖେନ୍ ଏଇଟା କେତେବେଲକିଆ, ଏଇଟା 3-4 ବଜେର କଥା ଏ। ଛୁଆମାନେ ଖାଇ ପିଇ ସାରିଥିଲେ ନ। ଆଉ ତାରପରେ ଏଇଟା ଦୁଇ ଜଣ ନା ୟୋଗା କରୁଛନ୍। ବାପା ଟିକେ ବତେଇ ଦେସନ୍ ତ, ବାପା କରସନ୍ ଯେତେବେଲେ ଟିକେ ଟିକେ ଦେଖସନ୍ ଛୁଆମାନେ ବେଲେ ବାପା ଏଇଟା ବତେଇ ଦେଇଛନ୍ ବେଲେ ଏଇଟା ପଦ୍ମାସନ କରୁଛନ୍। ଦେଖ ଦୁଇଟା ଯେ ତାଙ୍କର ନି ହେବା, ଆମର୍ ନିନିର ହେଇଯାଇଛେ ଆଉ ସେ ଦୌଡ଼ି ଦୌଡ଼ି ପଲଉଛେ, ବାବୁର ନି ହେବା। ତ ଦୁଇ ଜଣକେ ଟାୱେଲ୍ ଗୋଟେ ଗୋଟେ ଦେଇଛନ୍, ତ ଦୁଇ ଜଣ ଏଇଟା ତଲେ ଦଶେଇକିନା ଏଇଟା ଆରମ୍ଭ କରିଛନ୍ ତାଙ୍କର ବ୍ୟାୟାମ। ତ ଦେଖ କିଏ କେନ୍ତା।
ହଁ, ଏଇଟା 3 ବଜକର କଥା ହେ। ତ ତାଙ୍କେ ଶୋଇବ କହିଲା ବେଲେ ତାଙ୍କର ଏକ୍ସରସାଇଜ ଆରମ୍ଭ କରିଦେଇଛନ୍। ଦେଖୁନ୍, ଆଉ ଛୁଆମାନେ ଯେନ୍ଟା ଟିକେ ଶୁନି ପକାବେନି କେନ୍, ସେଟାକେ ତ ତାଙ୍କର ପେସା ଲଗେଇଦେବେ, ଯେନ୍ତା ହେଲେ ବି ଆମେ ଏଇଟା କର୍ମୁ, ଏଇଟା କର୍ମୁ କହିକିନା। ତ ଆମେ ଆଜିର ବ୍ଲଗ୍ଟା ଏଇନେ ବନ୍ଦ କର୍ମା। ଆଉ ଆଜିର ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଶା କରୁଛେଁ ଭଲ ଲାଗିଥିବା। ଏମିତି ନୂଆ ନୂଆ ବ୍ଲଗ୍ ସବୁ ଦେଖବାର୍ ଲାଗି ମୋ ଚ୍ୟାନେଲ୍ PJ Sambalpuri YouTube ଏକ୍ସପ୍ରେସ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ତାର ପାଖେ ଥିସି ଯେନ୍ ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ଥିର୍ ଲାଗି କି ଆପଣମାନଙ୍କ ନିକେ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ଫେର୍ ଆମେ ନେକ୍ସଟ ବ୍ଲଗ୍ରେ ଭେଟ ହେମା। ଆଉ ସମସ୍ତେ ଭଲରେ ରୁହନ୍। ଜୟ ଜଗନ୍ନାଥ।